ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ବନ୍ଧୁଗଣ, ଆଜିର ଟପିକ୍ ଟିକେ ନିଆରା ଟପିକ୍। ଆଜିର ଟପିକ୍ ହେଉଛି ଯେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ତାହେଲେ କେମିତି ସକ୍ସେସ୍ ହେବେ, କେମିତି ମାନେ ଏମିତି ଆପଣଙ୍କର ପର୍ସନାଲିଟି ରଖିବେ କି କ'ଣ କରିବେ, କ'ଣ ନ କରିବେ, ଯେମିତି ଝିଅଟି ଆପଣଙ୍କୁ ଭଲ ପାଇବ, ଆପଣ ସକ୍ସେସଫୁଲ୍ ହେବେ, ଆପଣଙ୍କ ଲଭ୍ ପାଇପାରିବେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ପାଖକୁ ନେଇକି ଆସିଛି। ଆଶା କରେ ଆପଣ ଟିକେ ଭିଡ଼ିଓଟିକୁ ଭଲ ଲାଗିବ। ଦେଖନ୍ତୁ, ଝିଅକୁ ଯେତେବେଳେ ଭଲ ପାଉଛନ୍ତି, ଗୋଟେ ଝିଅକୁ ଆପଣ ଭଲ ପାଉଛନ୍ତି, ଏମିତି ନୁହଁ ଯେ ଝିଅ ମାନେ ଆପଣ ହିଁ ଖାଲି ଅଛନ୍ତି। ସେ ଝିଅ ଅନ୍ୟମାନେ, ଅନ୍ୟ ପୁଅମାନେ ବି ତାକୁ ଭଲ ପାଉଥିବେ, ତାପରେ ମଲ୍ଟିପୁଲ୍ ଚଏସ୍ ଥିବ। ତେଣୁ ଆପଣ କେଉଁ ଜିନିଷ କରିବା ଦରକାର? ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି କ'ଣ ମନେ ରଖିବେ, don't desperate, ମାନେ ପାଗଳ ଭଳିଆ ତା ପଛରେ ପଡ଼ନ୍ତୁ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ, ଆପଣ ହାର୍ଟରେ ଭଲ ପାଉଛନ୍ତି, ଠିକ୍ ଅଛି, ସେ କିଛି ଖରାପ ନୁହଁ, ଏଇଟା ତ ନ୍ୟାଚୁରାଲ୍ ଜିନିଷ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବ, ଗୋଟେ ଝିଅ ପୁଅକୁ ଭଲ ପାଇବ, ଠିକ୍ ଅଛି। କିନ୍ତୁ ଆପଣ ନିଜ କ'ଣ କରିବେ, ପାଗଳ ଭଳିଆ ତା ପଛରେ ଗୋଡ଼ାନ୍ତୁ ନାହିଁ। ନିଜର ସେକେଣ୍ଡ ଜିନିଷ, ନିଜର ୟୁନିକନେସ୍ ରଖନ୍ତୁ। ୟୁନିକନେସ୍ ମାନେ ସବୁ ପୁଅଙ୍କ ପରି ହୁଅନ୍ତୁ ନାହିଁ, ଯେମିତି ତା ପାଇଁ ମରିଯାଉଛନ୍ତି। ଝିଅ ବହୁତ ଜଜମେଣ୍ଟାଲ, ଝିଅ ବି ଜଜ୍ କରନ୍ତି ଜିନିଷ ଯେ କେଉଁ ପୁଅ ଆକ୍ଚୁଆଲି ସତରେ ମୋ ପାର୍ଟନର ହେବାକୁ ଯୋଗ୍ୟ କି ନାହିଁ। ଆପଣ ଯେତେବେଳେ ଦେଖନ୍ତୁ, ଯେଉଁ ଜିନିଷ କରିବେ ତାକୁ ନିଜ ପର୍ସପେକ୍ଟିଭରେ ଦେଖିବେ। ଯଦି ଆପଣ ଝିଅ ହେଇଥାନ୍ତେ, ଆପଣଙ୍କୁ ଏମିତି ଗୋଟେ ପୁଅ ଆପଣ ପାଗଳ ଭଳିଆ ଆପଣ ପଛରେ, ଯେଉଁଠି ଦେଖିଲେ ପଛରେ, ନିଜର କିଛି ଗୋଟେ ଓଜନ ନାହିଁ, ସିଏ କେବେ ପାର୍ଟନର ହେଇପାରିବ କି? ତେଣୁ ସବୁବେଳେ ନିଜର ୟୁନିକନେସ୍ ରଖିବେ। ଆଟିଚ୍ୟୁଡ଼୍ ଏମିତି ମାନେ ରଖିବେନି ଯେ ଯେମିତି ମାନେ ଆପଣଙ୍କର ମାନେ କିଛି ନାହିଁ। ଆପଣ ନିଜର ଆଟିଚ୍ୟୁଡ଼୍ ବି ରଖନ୍ତୁ, ଇଗୋ ରଖନ୍ତୁ ନାହିଁ, ଗର୍ବ ମାନେ ଗୋଟେ ଅତି ଫୁଟାଣିଆ ହେଇକି ମାନେ ଏମିତି କରନ୍ତୁ ନାହିଁ, ମାନେ ଇଏ ସେମିତି ନାହିଁ। ଆପଣ ଅରିଜିନାଲିଟି ରଖନ୍ତୁ, ଆପଣ ୟୁନିକନେସ୍ ରଖନ୍ତୁ, ଆପଣ ଆଟିଚ୍ୟୁଡ଼୍ ଯେତିକି ଗୋଟେ ପୁଅ ପିଲାର ହେବା କଥା ସେତିକି ରଖନ୍ତୁ। ତାପରେ ଝିଅ ବି ଯେତେବେଳେ ଗୋଟେ ପୁଅ ତାକୁ ଭଲ ପାଉଛି, ସିଏ ବି ତାକୁ ଷ୍ଟଡ଼ି କରିବାକୁ ଚେଷ୍ଟା କରେ, ସେ କ'ଣ, ସେ ପୁଅ ତା କ୍ୟାରେକ୍ଟର କ'ଣ, ସେ କ'ଣ କରୁଛି। ତେଣୁ ଥାର୍ଡ଼ ଜିନିଷଟା କ'ଣ ନା ଆପଣଙ୍କର ଯେଉଁଟା ସମସ୍ତେ ଚାହିଁବେ, ଯେଉଁଟା ହେଉଛି ରୋଜଗାର, ତା ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି କେତେ ସିରିୟସ୍, ଫ୍ୟୁଚର୍ ପାଇଁ କ'ଣ ଭାବିଛି, ସବୁ ଝିଅ ଏଇଟା ହିଁ ଲକ୍ଷ୍ୟ କରିବେ। ମୁଁ ଏଠି କହୁନି ଯେ ମାନେ ଆପଣ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ପୁରା ହାଇ ଦରମା ପାଉଥିବେ। ଗଭର୍ଣ୍ଣମେଣ୍ଟ ଚାକିରି ଏଗୁଡ଼ା ସବୁ ଦେଖନ୍ତୁ, ସେ ଝିଅର ବାପା ମା' ଏଗୁଡ଼ା ବହୁତ ଚାହାନ୍ତି। କିନ୍ତୁ ଝିଅ କ'ଣ ଚାହେଁ ଯେ ପିଲା ତାର ଫ୍ୟୁଚର୍ ପ୍ରତି ସିରିୟସ୍ ଅଛି ନା ନାହିଁ, ନା ଖାଲି ଏମିତି ବୁଲୁଛି, ଖାଲି ମୋ ପଛରେ ଗୋଡ଼ଉଛି, ଆଉ ଅଲଗା କିଛି ଭାବିଛି ନା ନାହିଁ। କାରଣ ଫ୍ୟୁଚର୍ଟା ସମସ୍ତେ ଷ୍ଟେବୁଲ୍ ଫ୍ୟୁଚର୍ ଚାହାନ୍ତି। ଏଇଟା ନିରାଟ ସତ୍ୟ, ଏଇଟା ଅପ୍ରିୟ ସତ୍ୟ। ତେଣୁ ଆପଣ ସେ ଜିନିଷଟାକୁ ନିଜର ମାନେ ପରିଶ୍ରମୀ ହୁଅନ୍ତୁ, ନିଜର ଫ୍ୟୁଚର୍ଟା ଗୋଲ୍ଟାକୁ ସେଟଲ୍ କରି ରଖନ୍ତୁ। ମୁଁ କ'ଣ କରୁଛି, କ'ଣ କରିବି, ଏଇଟା ପୁରା କ୍ଲାରିଟି ରଖନ୍ତୁ। ତାହେଲେ ସେ ଝିଅ ଆପଣ ଦେଖିବେ ଆଟ୍ରାକ୍ଟ ହେବ, ଝିଅ ଭଲ ପାଇବ ଆପଣଙ୍କୁ। ତାପରେ ନେକ୍ସଟ କ'ଣ ଆପଣ ମେନ୍ ହେଉଛି ପର୍ସନାଲିଟି, ଡ୍ରେସ୍ ସେନ୍ସ। ଆପଣ ନିଜର ପର୍ସନାଲିଟି କେମିତି ମେଣ୍ଟେନ୍ କରୁଛନ୍ତି, ଆପଣ ପାଞ୍ଚଟା ଲୋକଙ୍କ ଭିତରେ ଆପଣଙ୍କ ୟୁନିକନେସ୍ କେମିତି ରହୁଛି, ଆପଣ ଡ୍ରେସ୍ ସେନ୍ସ କେମିତି ରହୁଛି, ମାନେ ଡହରା ବାତରା ଭଳିଆ ଆପଣ ରଙ୍ଗିଲା ହେଇକି ବୁଲୁଛନ୍ତି ନା ଗୋଟେ ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯାଉଛନ୍ତି। ତେଣୁ ଆପଣ ଫେସିଆଲ୍ ଲୁକ୍ଟା ତ ଭଗବାନ ଯେଉଁଟା କିଏ କେମିତି ଦେଖିବାକୁ ସୁନ୍ଦର, ସେଇଟା ତ ଭଗବାନ ଆମକୁ ସୃଷ୍ଟି କରି ପଠାଇଛନ୍ତି, ଆପଣ ହାତରେ ସେଇଟା ନାହିଁ। ଗୋଟେ ଲୋକ ଦେଖିବେ ଦେଖିବାକୁ ଖରାପ ହେଇଥିବେ, ଖରାପ ମାନେ ଏଇଟା ଖରାପ ସେନ୍ସରେ ନିଅନ୍ତୁ ନାହିଁ, କିନ୍ତୁ ସେମାନଙ୍କ ପର୍ସନାଲିଟି ଏତେ ଭଲ ହେଇଥିବ, ଲୋକ ତାଙ୍କୁ ପସନ୍ଦ କରନ୍ତି, ତାଙ୍କ କଥାବାର୍ତ୍ତା ମାର୍ଜିତ, ତାଙ୍କ ଚାଲିଚଳନ। ତେଣୁ ଆପଣ ନିଜକୁ ସଦାବେଳେ ମାର୍ଜିତ ରଖନ୍ତୁ, ଆପଣ ପର୍ସନାଲିଟିଟା ରଖନ୍ତୁ, ଫୁଟିକି ଯେମିତି ଦେଖାଯାଏ ପାଞ୍ଚ ଜଣଙ୍କ ଭିତରେ, ଏଇଟା ରଖନ୍ତୁ, ଆପଣ ଦେଖିବେ ସକ୍ସେସଫୁଲ୍ ହେବେ। ତାପରେ ଆଉ କ'ଣ ନେକ୍ସଟ ହେଉଛି ଏକ୍ସପ୍ରେସିଭ୍ ହୁଅନ୍ତୁ, ବି ଏକ୍ସପ୍ରେସିଭ୍। ଆପଣ ଗୋଟେ ଜିନିଷ ଯଦି କେତେବେଳେ ଝିଅ ସହିତ କଥା ହେବାକୁ ଚାନ୍ସ ପାଉଛନ୍ତି, ସେ ଫଟାକିନା ଆପଣ ଷ୍ଟଡ଼ି କରିଦେବ। ଆପଣ କ୍ଲାରିଟି ରଖନ୍ତୁ କଥାବାର୍ତ୍ତାରେ, ଉଁ ଆଁ ହୁଅନ୍ତୁ ନାହିଁ, ଗ୍ରେଭନେସ୍ ଅତି ଅତି ଗ୍ରେଭ୍ ହୁଅନ୍ତୁ ନାହିଁ। ଆପଣମାନେ ସ୍ମାଇଲ୍ ଦିଅନ୍ତୁ। ଆପଣମାନେ ଝିଅ ସ୍ମାଇଲ୍ ଯେଉଁ ପୁଅ ଦେଉଥାଏ, ଯିଏ ସ୍ମାଇଲିଂ ନେଚର୍, ଯିଏ ଟିକେ ମଜା କରେ, ସେଗୁଡ଼ା ଝିଅ ପସନ୍ଦ କରନ୍ତି। ଆପଣ ଅତି ଗୋଟେ ମାନେ ଗ୍ରେଭ୍ ମେଣ୍ଟେନ୍ କରିକି ମାନେ ସେଇଟା ହେଲେ ଏଇଟା ଭଲ ନୁହଁ। ସେ ଝିଅ କହିବ, ଇଏ ତ ଏମିତି ହେଉଛି, ମୋ ସହିତ କ'ଣ ପାର୍ଟନରସିପ୍ ହେବ, ଇଏ ଲାଇଫ୍ ସାରା ପଡ଼ିଛି, ଇଏ ମୋ ସହିତ ନା କଥା ହେବ, ନା ମୋତେ କିଛି ଗୋଟେ ଜଣେଇବ, ନା ଖୋଲା କିଛି ମୋତେ ସେୟାର କରିବ। ଏ ତ ଝିଅ ସେଇଠୁ ଜାଣିଦେବ, ସେ ସାଙ୍ଗେ ସାଙ୍ଗେ ଆଭଏଡ଼ କରିବା ଲାଗିବ। ତେଣୁ ଏଇ କାମ କରନ୍ତୁ ନାହିଁ।
ତାପରେ ହେଉଛି କ'ଣ ନା ରେସପେକ୍ଟଫୁଲ୍, ଏଇଟା ତ ନିହାତି ଦରକାର। ଆପଣ ଝିଅଟାକୁ ସମ୍ମାନ ଦେଇ ଶିଖନ୍ତୁ। ଆପଣ ଏମିତି ଭାବନ୍ତୁନି ଯେ ନା ଇଏ ମୋର ସ୍ତ୍ରୀ ହେବ କି କ'ଣ, ମୁଁ ତାକୁ ଇଏ କରିବି, ପୁରା ଇଗ୍ନୋର କରିବି। ରେସପେକ୍ଟଫୁଲ୍ ହୁଅନ୍ତୁ। ଏସବୁ କ୍ୟାରେକ୍ଟର ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ କ'ଣ? ଲୟାଲ୍। ଲୟାଲ୍ ତ ନିହାତି ଦରକାର। ସବୁ ଝିଅ ଚାହିଁବେ ତାଙ୍କ ପାର୍ଟନର ଲୟାଲ୍ ହଉ। କିନ୍ତୁ ଲୟାଲ୍ ହେବ ମାନେ ଆପଣ ଅତି ଗୋଟେ ମାନେ ସାଧୁସନ୍ଥ ଭଳି ବ୍ୟବହାର କରନ୍ତୁନି, ଏଇଟା ବହୁତ ଆର୍ଟିଫିସିଆଲ୍ ହେଇଯିବ। ଆପଣ ଯାହା ସେୟା କୁହନ୍ତୁ, ମୁଁ ତୋତେ ଭଲ ପାଉଛି, ମୋ ଲାଇଫ୍ରେ ତୁ ହିଁ ଅଛୁ। ଏମିତି କୁହନ୍ତୁ ଯେ ମୋ ଜୀବନରେ କେବେ କେଉଁ ଝିଅ ପଛରେ ଯାଇନି, ଏଟା କରିନି। ଯଦି ବି ଅଛି ମାନେ ଅତି ମାନେ ଦେଖେଇ ହୁଅନ୍ତୁନି, ଅତି ଆର୍ଟିଫିସିଆଲ୍ ଇଏ ଜିନିଷ କରନ୍ତୁ ନାହିଁ। କିନ୍ତୁ ଆପଣ ପୁରା ଯେଉଁ ଜିନିଷ ଲୟାଲିଟି ମେଣ୍ଟେନ୍ କରନ୍ତୁ। ଏଇସବୁ ଜିନିଷ କରିବେ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଦେଖନ୍ତୁ ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ଟିପ୍ସ ଆଣିବି, ବଢ଼ିଆ ବଢ଼ିଆ ଭିଡ଼ିଓ ଟପିକ୍ ଆଣିବି। ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ହେଲ୍ପ କରନ୍ତୁ ଗ୍ରୋ କରିବାରେ। ଆପଣ ସାଙ୍ଗସାଥିଙ୍କ ପାଖରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଚ୍ୟାନେଲ୍ ବିଷୟରେ କୁହନ୍ତୁ, ଚ୍ୟାନେଲଟି କେମିତି ଗ୍ରୋ କରିବା ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।